ଶୁଭ ସକାଳ ପିଲାମାନେ। ଆଜିର ଅଧ୍ୟାୟରେ ଆମେ ଚତୁର୍ଥ ଶ୍ରେଣୀ ବୈଦିକ ଗଣିତ 7 ପେଜରେ ଥିବା ସୁଧବିନ୍ଦୁ ଦ୍ୱାରା ଯୋଗ, ରେଖାଙ୍କ ଯୋଗ, ରେଖାଙ୍କ ବିୟୋଗ, ଭିନ୍ନକୁଲମରୁ ସଂଖ୍ୟା ଓ ସଂଖ୍ୟାରୁ ଭିନ୍ନକୁଲମ ନିର୍ଣ୍ଣୟ କରିବାର ସହଜ ଉପାୟ ବିଷୟରେ ଆଲୋଚନା କରିବା। ଦେଖ, 1 ନମ୍ବର ପ୍ରଶ୍ନ କ'ଣ ଦେଲା ନା ସୁଧବିନ୍ଦୁ ଦ୍ୱାରା ଯୋଗ 278 ମିଶାଣ 89, ଏହାକୁ ସୁଧବିନ୍ଦୁ ଦ୍ୱାରା ଯୋଗ କେମିତି କରିବା? ଦେଖ, ସାଧାରଣ ଯୋଗ ଯେମିତି କରୁଥିଲେ ଆମେ ସେଇଭଳି କରିବା, କିନ୍ତୁ ଏଠି ଟିକିଏ ଅଲଗା ରହିଛି। କ'ଣ ସେ ପାର୍ଥକ୍ୟ ରହିଛି ଦେଖ ନା, 9ରେ 8 ମିଶିଲେ କେତେ ହେବ ନା 17। ଦେଖ, ବୈଦିକ ଗଣିତ ସୁଧବିନ୍ଦୁ ଦ୍ୱାରା ଯୋଗ କଲାବେଳେ କ'ଣ କରିବା ନା 9ରେ 8 ମିଶିଲେ କେତେ ହେଲା 17। ଏଇ ଏକକ ଅଙ୍କଟୁ ମନରେ ରଖିବା, ଦଶକ ଅଙ୍କ ଯେଉଁଠି ଆସିବ ସେଇ ଅଙ୍କର ବାମ ପଡ଼ୋଶୀ ଅଙ୍କରେ ସୁଧବିନ୍ଦୁଟିଏ ଦେବା। ଦେଖ, 9ରେ 8 ମିଶିଲେ ହେଲା 17, ଏଇ 8 ଜାଗାରେ ଦଶକ ଅଙ୍କ ଆସିଲା, ତେବେ 8ର ପୂର୍ବ ପଡ଼ୋଶୀ ଅଙ୍କ 7, 7 ଉପରେ ସୁଧବିନ୍ଦୁଟିଏ ଦେବା। ତ ଏକକ ଅଙ୍କ ମନେ ରଖିବା ମାନେ 7, ତାହେଲେ 7କୁ ଲେଖିବା। ତାପରେ ଦେଖ, 8ରେ 7 ମିଶିଲେ କେତେ ହେଲା 15। ଦେଖ, ଯେଉଁଠି ମୁଁ କ'ଣ କହିଲି, ଯେଉଁଠି ଦଶକ ଅଙ୍କ ଆସେ ସେଇଠି ରହିବ। 8ରେ 7 ମିଶିଲେ କେତେ ହେଲା ନା 15। 15 ହେଲେ ଏକକଙ୍କୁ ମନେ ରଖିବା, ଏଇ ଦଶକ ଅଙ୍କ ପାଇଁ ସେଇ ଅଙ୍କର ପୂର୍ବ ପଡ଼ୋଶୀ ଅଙ୍କ ଉପରେ ସୁଧବିନ୍ଦୁଟିଏ ଦେବା। ତାହେଲେ ଏକ ଅଙ୍କ ନେବା କି 5, 5 ସୁଧବିନ୍ଦୁ ଏକ କେତେ 6। ତାହେଲେ ଏଇଟା ଯୋଗ କର, 2ରେ ସୁଧବିନ୍ଦୁ ଯୋଗ କଲେ କେତେ 3। ତେବେ ଦେଖ, 278କୁ ସୁଧବିନ୍ଦୁ ଦ୍ୱାରା ଯୋଗ କଲେ କେତେ ହେବ ନା 300। ଦେଖ, 2 ନମ୍ବର ଦେଲା କ'ଣ ନା 187 ମିଶାଣ 405 ମିଶାଣ 396, ଏହାକୁ ସୁଧବିନ୍ଦୁ ଦ୍ୱାରା ଯୋଗ କରିବା। ଦେଖ, ପ୍ରଥମେ ଏଇ ଏକକ ଅଙ୍କକୁ ଯୋଗ କରିବା। ଯୋଗ କଲେ କେତେ ନା 6 5 11। ଦେଖ, 6ରେ 5 ଯୋଗ କଲେ ହେଲା 11। ଯେହେତୁ ଏଇଠି ଦଶକ ଅଙ୍କ ଆସୁଛି, ତାହେଲେ 11 ମାନେ 10, ଏକକ ଅଙ୍କକୁ ମନରେ ରଖିବା। ଦଶକ ଅଙ୍କ ପାଇଁ ତା ପୂର୍ବ ପଡ଼ୋଶୀ ଅଙ୍କ କିଏ ନା 5ର ପୂର୍ବ ପଡ଼ୋଶୀ ଅଙ୍କ 0, 0 ଉପରେ ସୁଧବିନ୍ଦୁଟିଏ ଦେବା। ଏକକ ଅଙ୍କ ନେବା 1, 1ରେ 7 ଯୋଗ କଲେ କେତେ ନା 8। ତାପରେ ଦେଖ 9, 9ରେ 0 ମିଶିଲେ କେତେ ସେଇ 9, 9ରେ ସୁଧବିନ୍ଦୁ ଯୋଗ କଲେ କେତେ ନା 10। ଦେଖ, ଏଇ ସୁଧବିନ୍ଦୁ ଯୋଗ କଲେ ଯେହେତୁ 10 ହେଉଛି, ଏଇ ସୁଧବିନ୍ଦୁର ପୂର୍ବ ପଡ଼ୋଶୀ ଅଙ୍କ କିଏ 4, ଏଠାରେ ସୁଧବିନ୍ଦୁଟିଏ ଦେବା। ସୁଧବିନ୍ଦୁ ଦେଲା ପରେ ଏଠି ରହିଲା କ'ଣ 0, 0ରେ 8 ମିଶିଲେ କେତେ 8। ତାପରେ ଦେଖ 3 4 7, ସୁଧବିନ୍ଦୁ 1 8 1 9। ତେବେ ଏହାର ସାହାଯ୍ୟ ନେଇ ଆମେ 7 ପେଜରେ ଥିବା ସୁଧବିନ୍ଦୁ ଦ୍ୱାରା ଯୋଗ କରି ସମସ୍ତ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିପାରିବା। 2 ନମ୍ବର କ'ଣ ଦେଲା ନା ରେଖାଙ୍କ ଦ୍ୱାରା ଯୋଗ 387 ମିଶାଣ 264। ନା ରେଖାଙ୍କ ଯୋଗ କଲାବେଳେ କ'ଣ କରିବା ନା ଆଗ ସଂଖ୍ୟାକୁ ଆମେ ଭିନ୍ନକୁଲମରେ ପରିଣତ କରିବା। କ'ଣ କରିବା ନା ସଂଖ୍ୟାକୁ ଭିନ୍ନକୁଲମରେ ପରିଣତ କରିବା। ଦେଖ, ତାହେଲେ ପ୍ରଥମେ ଦେଇଛି କ'ଣ ନା 387ରେ ଏକକ ଅଙ୍କ ହେଲା 7, 7କୁ ଯେତେବେଳେ ଆମେ ଆକୁ ଭିନ୍ନକୁଲମରେ ପରିଣତ କରିବା, 7 ଗୋଟିଏ କ'ଣ ନକୁଳ ଅଙ୍କ, ତେବେ 7ର ପରମିତ୍ର 3 ଲେଖି ତାପରେ ରେଖାଙ୍କ ଦେବା। ତାପରେ କ'ଣ କରିବା, 7ର ପୂର୍ବବର୍ତ୍ତୀ ଅଙ୍କ କିଏ ନା 8, 8ରେ 1 ଯୋଗ କରିବା, ଯୋଗ କଲେ କେତେ ହେବ ନା 9, 9ର ପରମିତ୍ର କିଏ ନା 1, 1 ପରେ ରେଖାଙ୍କ ଦେବା। ତାପରେ କ'ଣ କରିବା, ଏହାର ପୂର୍ବବର୍ତ୍ତୀ ଅଙ୍କ କିଏ 3, 3 1 ଯୋଗ କଲେ କେତେ 4। ଏବେ କ'ଣ କରିବା, 264 ଭିନ୍ନକୁଲମ ସଂଖ୍ୟା ବାହାର କରିବା ନା 4 ଗୋଟେ ଭିନ୍ନକୂଳ ଅଙ୍କ, ତେବେ 4 ଲେଖିବା। 6 ଗୋଟିଏ କ'ଣ ନକୁଳ ଅଙ୍କ, 6ର ପରମିତ୍ର 4 ଲେଖି ତାପରେ ରେଖାଙ୍କ ଦେବା। ଏହାର ପୂର୍ବବର୍ତ୍ତୀ ଅଙ୍କରେ 1 ଯୋଗ କରିବା, 2ରେ 1 ଯୋଗ କଲେ କେତେ 3। ଏବେ ଦେଖ, ଆମକୁ ଭିନ୍ନକୂଳ ସଂଖ୍ୟା ମିଳିଗଲା, ଆମେ ଏହାକୁ ଯୋଗ କରିବା। ଦେଖ, ଏଇଟା ରେଖାଙ୍କ, ଏଇଟା ଅଙ୍କ। ମନେ ରଖ, ରେଖାଙ୍କ ସହିତ ଅଙ୍କ ଯୋଗ କଲା ସମୟରେ ଆମେ କ'ଣ କରିବା ନା ଯେତେବେଳେ ରେଖାଙ୍କ ସହିତ ଅଙ୍କ ଯୋଗ କରିବା ସେତେବେଳେ କ'ଣ କରିବା ନା ଯଦି ଅଙ୍କଟି ବଡ଼ ହେଇଥିବ ତେବେ ଅଙ୍କରୁ ରେଖାଙ୍କ ବିୟୋଗ କରିବା ଏବଂ ବିୟୋଗ ଫଳ ଲେଖିବା। ଯଦି ଏଇ ରେଖାଙ୍କ ବଡ଼ ହେବ, ତେବେ ରେଖାଙ୍କରୁ ଅଙ୍କ ବିୟୋଗ କରି ବିୟୋଗ ଫଳ ଉପରେ ରେଖାଙ୍କ ଦେବା। ଯେହେତୁ ଏଠି 3 ହେଉଛି ରେଖାଙ୍କ, 3 ହେଉଛି 4 ଠାରୁ ସାନ, ତେବେ 4ରୁ 3 ଗଲେ କେତେ 1, ବିୟୋଗ ଫଳ ଉପରେ ରେଖାଙ୍କ ଦେବା ନାହିଁ। ତାପରେ କ'ଣ କରିବା ନା ରେଖାଙ୍କ 4, ରେଖାଙ୍କ 1, ରେଖାଙ୍କ ସହିତ ରେଖାଙ୍କ ମିଶାଇକି ରେଖାଙ୍କ ଦେବା। 4 1 ମିଶିଲେ 5, ତାପରେ ରେଖାଙ୍କ। ତାପରେ କ'ଣ କରିବା ନା 3 4 ମିଶିଲେ କେତେ 7। ଏବେ ଦେଖ, ଯେହେତୁ ଏଠି ରେଖାଙ୍କ ଅଛି, ବିନକୁଲମ ସଂଖ୍ୟା ଅଛି, ତାହେଲେ ଏପର୍ଯ୍ୟନ୍ତ ଆମକୁ ଉତ୍ତର ମିଳିନି। ଆଉ ଗୋଟେ ଧାଡ଼ିରେ ଆମେ ଉତ୍ତର ବାହାର କରିବା ନା 1କୁ 1 ଲେଖିବା, ଯେହେତୁ ରେଖାଙ୍କ ନାହିଁ। ଯେହେତୁ 5 ପରେ ରେଖାଙ୍କ ଅଛି, ତେବେ କ'ଣ କରିବା ନା 5ର ପରମ ମିତ୍ର ଲେଖିବା। 5ର ପରମ ମିତ୍ର କିଏ ନା ସେଇ 5, ଏବଂ ଏହାର ପୂର୍ବ ପଡ଼ୋଶୀ ଅଙ୍କରୁ 1 ବିୟୋଗ କରିବା। 5ର ପୂର୍ବବର୍ତ୍ତୀ ଅଙ୍କ କିଏ? 7। 7ରୁ 1 ବିୟୋଗ କଲେ 6। ତେବେ 387କୁ ବୈଦିକ ଗଣିତ ରେଖାଙ୍କ ଦ୍ୱାରା ଯୋଗ କଲେ, 264ରେ ଯୋଗ କଲେ ଯୋଗଫଳ କେତେ ହେବ ନା 651 ହେବ। ଦେଖ, ଆଉ ଗୋଟିଏ ଉଦାହରଣ କ'ଣ କରିବା, ଆମେ ଆଗେ ସଂଖ୍ୟାରୁ ଭିନ୍ନ କୁଲମ ବାହାର କରିବା। 7 ଗୋଟେ ନକୁଳ ଅଙ୍କ, ତେବେ ତା ନାମ ପୂର୍ବରୁ କ'ଣ କହିଲି, ନକୁଳ ଅଙ୍କ ଥିଲେ ତାର ପରମିତ୍ର ଲେଖିବା। 7ର ପରମିତ୍ର 3, ତାପରେ ରେଖାଙ୍କ ଦେବା। ଏହାର ପୂର୍ବବର୍ତ୍ତୀ ଅଙ୍କରେ 1 ଯୋଗ କରିବା, 8ରେ 1 ଯୋଗ କଲେ 9, 9ର ପରମିତ୍ର 1, 1 ପରେ ରେଖାଙ୍କ ଦେବା। ତାର ପୂର୍ବବର୍ତ୍ତୀ ଅଙ୍କରେ 1 ଯୋଗ କରିବା, କେତେ ନା 1, 1ରେ 1 ଯୋଗ କଲେ କେତେ? 2। ଦେଖ, ତାପରେ 356, 6 ଗୋଟିଏ କ'ଣ ନକୁଳ ଅଙ୍କ, ତେବେ 6ର ପରମିତ୍ର 4, ତାପରେ ରେଖାଙ୍କ ଦେବା। 6ର ପୂର୍ବବର୍ତ୍ତୀ ଅଙ୍କ କିଏ? 5, 5ରେ 1 ଯୋଗ କଲେ କେତେ ହେବ ନା 6। ତାପରେ 3 କି 3। ଦେଖ, ଏବେ କ'ଣ କରିବା? ଦେଖ ନା ରେଖାଙ୍କୁ ରେଖାଙ୍କ ଯୋଗ କରିବା, 4 3 ମିଶିଲେ କେତେ ନା 7, ରେଖାଙ୍କ ଦେବା। ଦେଖ, ଏଠି ରେଖାଙ୍କ ସହିତ ଅଙ୍କ, ମୁଁ ପୂର୍ବ ସଂଖ୍ୟାରେ କ'ଣ କହିଲି ନା ଅଙ୍କ ବଡ଼, ଯଦି ରେଖାଙ୍କରୁ ଅଙ୍କ ବଡ଼ ହେବ ତାହେଲେ ଅଙ୍କରୁ ରେଖାଙ୍କ ବିୟୋଗ କରି ବିୟୋଗ ଫଳ ଲେଖିବା। 6ରୁ 6ଟା ତଳେ ଅଛି, ଉପରେ ରେଖାଙ୍କ ଅଛି, ରେଖାଙ୍କରୁ ଅଙ୍କ ବଡ଼, ତେବେ 6ରୁ 1 ଗଲେ 5। ତାପରେ କ'ଣ କରିବା ନା ଏ ଦୁଇଟାକୁ ଯୋଗ କରିଦିଅ, 3 2 ମିଶିଲେ କେତେ? 5। ଦେଖ, ତାହେଲେ 7ର ପରମ ମିତ୍ର କିଏ ନା 7ର ପରମ ମିତ୍ର ହେଉଛି 3। 7ର ପରମ ମିତ୍ର କିଏ ନା 3। ଏହାର ପୂର୍ବବର୍ତ୍ତୀ ଅଙ୍କରୁ କ'ଣ କରିବା? 1 ବିୟୋଗ କରିବା। ତ 5ରୁ 1 ଗଲେ କେତେ? 4। ତ 5କୁ 5। ତେବେ ବୈଦିକ ଗଣିତ ରେଖାଙ୍କ ଯୋଗ ଦ୍ୱାରା 187କୁ 356 ଯୋଗ କଲେ କେତେ ନା 543 ହେବ। ତେବେ 3 ନମ୍ବର ଦେଲା କ'ଣ ନା ରେଖାଙ୍କ ବିୟୋଗ। ଦେଖ କିପରି କରିବା ରେଖାଙ୍କ ବିୟୋଗ, କିପରି କରିବା ନା ଯେତେବେଳେ ଆମେ ସାଧାରଣ ବିୟୋଗ ଫଳ କ'ଣ କରୁଥିଲେ, ଯଦି ଉପରେ ସାନ ତଳେ ବଡ଼ ଥିଲା ଏହା ପୂର୍ବ ପଡ଼ୋଶୀ ଅଙ୍କରୁ 1 ଧାର ଆଣୁଥିଲେ, କିମ୍ବା ଯଦି ଉପରେ ବଡ଼ ତଳେ ସାନ ଥିଲା ତାହେଲେ ସିଧାସଳଖ ବିୟୋଗ କରୁଥିଲେ। ଏଠି ସେମିତି ଆମେ କ'ଣ କରିବା ନା ରେଖାଙ୍କ ବିୟୋଗ କଲାବେଳେ, ବୈଦିକ ଗଣିତରେ ବିୟୋଗ କଲାବେଳେ, ରେଖାଙ୍କ ବିୟୋଗ କଲାବେଳେ କ'ଣ କରିବା ନା ଯଦି ଉପରେ ସାନ ଥିବ ତଳେ ବଡ଼ ଥିବ ତାହେଲେ ବଡ଼ରୁ ସାନକୁ ବିୟୋଗ କରି ତାପରେ ରେଖାଙ୍କ ଦେବା। ତେବେ 5ରୁ 4 ଫେଡ଼ିବା 1, 1 ପରେ ରେଖାଙ୍କ। ସେଭଳି ଉପରେ 7 ତଳେ 9, 9 ବଡ଼ ତଳେ ବଡ଼ ସଂଖ୍ୟା ଅଛି, 9ରୁ 7 ବିୟୋଗ କଲେ କେତେ? 2, 2 ପରେ ରେଖାଙ୍କ। 3ରୁ 1 ବିୟୋଗ କରିହେବ ସାଧାରଣ ବିୟୋଗ, ତାହେଲେ 3ରୁ 1 ଗଲେ କେତେ ନା 2। ଦେଖ, ଏହା ଉତ୍ତର ନୁହେଁ, ଉତ୍ତର ଏହା ପରେ ଆମକୁ ମିଳିଯିବ। ଦେଖ, 1 ଉପରେ ରେଖାଙ୍କ ଅଛି, ତେବେ 1ର ପରମ ମିତ୍ର କିଏ ନା 9, ତେବେ ଏଠି କେତେ ଲେଖିବା ନା 9। ଦେଖ, ତାପରେ କ'ଣ କରିବା ନା ପୂର୍ବ ପଡ଼ୋଶୀ ଅଙ୍କରୁ 1 ବିୟୋଗ କରିବା। ଦେଖ, ଆମେ ଏଠି କ'ଣ କରିବା ନା 2 ଉପରେ ରେଖାଙ୍କ ଅଛି, ଯେହେତୁ ଏଠି 2 ଉପରେ ରେଖାଙ୍କ ଅଛି ତେବେ 2ର ପରମ ମିତ୍ର କିଏ? 8। 8ରୁ 1 ବିୟୋଗ କଲେ କେତେ? 7। ତାହେଲେ ଏଠି କେତେ ଲେଖିବା? 7। ଏହା ପୂର୍ବ ପଡ଼ୋଶୀ ଅଙ୍କରେ କ'ଣ କରିବା ନା ଯେହେତୁ 2 ଉପରେ ରେଖାଙ୍କ ଥିଲା ତେଣୁ ଏହା ପୂର୍ବ ପଡ଼ୋଶୀ ଅଙ୍କରୁ 1 ବିୟୋଗ କରିବା, 2ରୁ 1 ଗଲେ 1। ତାହେଲେ ଆନ୍ସର କେତେ ହେବ ନା 179 ହେବ। ଏ ଦେଖ, ଆଉ ଗୋଟିଏ ପ୍ରଶ୍ନ ନେଇ ସମାଧାନ କରିବା। 843 ମାଇନସ୍ 465। ଦେଖ କ'ଣ କରିବା ନା ଯଦି ତଳେ ବଡ଼ ସଂଖ୍ୟା ଥିବ ତାହେଲେ କ'ଣ କରିବା ନା ବଡ଼ରୁ ସାନ ବିୟୋଗ କରିକି ଉପରେ ରେଖାଙ୍କ ଦେବା। 5ରୁ 3 ଗଲେ 2, 2 ଉପରେ ରେଖାଙ୍କ। 6ରୁ 4 ଗଲେ 2, 2 ଉପରେ ରେଖାଙ୍କ। 8ରୁ 4 ଉପରେ ବଡ଼ ଅଛି ତେଣୁ ବଡ଼ରୁ ସାନ ବିୟୋଗ କରିହେବ, ତେବେ 8ରୁ 4 ଗଲେ 4। ଦେଖ, ଏହା ଆନ୍ସର ନୁହେଁ, ଏହା ପରେ ଆମକୁ ଆନ୍ସର ମିଳିବ। 2 ଉପରେ ରେଖାଙ୍କ ଅଛି, ତେବେ 2ର ପରମ ମିତ୍ର କିଏ ନା 8। ଏହାର ପୂର୍ବ ପଡ଼ୋଶୀ ଅଙ୍କ କିଏ ନା 2। 2 ଉପରେ ଯେହେତୁ ରେଖାଙ୍କ ଅଛି ତେବେ ଆମେ ରେଖାଙ୍କ ଥିଲେ ବିୟୋଗ କରିବାନି, ତାର ପରମ ମିତ୍ର ଲେଖିବା। 2ର ପରମ ମିତ୍ର କିଏ ନା 8। 8ରୁ 1 ବିୟୋଗ କରିବା, 8ରୁ 1 ଗଲେ କେତେ? 7। 2 ଉପରେ ରେଖାଙ୍କ ଥିଲା ତେଣୁ ଏହାର ବାମ ପଡ଼ୋଶୀ ଅଙ୍କ କିଏ? 4। 4ରୁ 1 ବିୟୋଗ କଲେ କେତେ? 3। ତେବେ ରେଖାଙ୍କ ବିୟୋଗ ବୈଦିକ ଗଣିତରେ 843ରୁ 465 ବିୟୋଗ କଲେ ବିୟୋଗ ଫଳ କେତେ ହେବ ନା 378 ହେବ। ଏବେ ଦେଖ 4 ନମ୍ବର କ'ଣ ଦେଲା ନା 1 2 ଉପରେ ରେଖାଙ୍କ, 3 ଉପରେ ରେଖାଙ୍କ। ତାହେଲେ ଭିନ୍ନ କୁଲମରୁ ସଂଖ୍ୟା ନିର୍ଣ୍ଣୟ କଲାବେଳେ କ'ଣ କରିବା ନା ଦେଖ, ଯେହେତୁ 3 ଉପରେ ରେଖାଙ୍କ ଅଛି ତେବେ ଆମେ ତାର ପରମ ମିତ୍ର ଲେଖିବା। ପରମ ମିତ୍ର ଲେଖି ଏହାର ପୂର୍ବବର୍ତ୍ତୀ ଅଙ୍କ କିଏ ନା 2, 2ରୁ 1 ବିୟୋଗ କରିବା କଥା, କିନ୍ତୁ ଏଠି ଯେହେତୁ 2 ଉପରେ ରେଖାଙ୍କ ଅଛି ଆମେ 2ରୁ 1 ବିୟୋଗ ନ କରିକି 2ର ପରମ ମିତ୍ର 8, 8ରୁ 1 ବିୟୋଗ କଲେ କେତେ ନା 7। ତାହେଲେ ଏଠି 7 ଲେଖିବା। 2 ଉପରେ ରେଖାଙ୍କ ଅଛି, ତେବେ ଏହା ପୂର୍ବ ପଡ଼ୋଶୀ ଅଙ୍କ କିଏ ନା 1, 1ରୁ 1 ବିୟୋଗ କଲେ କେତେ ହେବ ନା 0। ଏଠି ଆମେ 0 ଲେଖିବା ନାହିଁ। 1 2 ଉପରେ ରେଖାଙ୍କ, 3 ଉପରେ ରେଖାଙ୍କର ସଂଖ୍ୟା କେତେ ହେବ ନା 77। ଦେଖ ଆଉ ଗୋଟେ କୋଶ୍ଚିନ୍ ନେବା ନା ତାହେଲେ 304, 4 ଉପରେ ରେଖାଙ୍କ। ଯେହେତୁ 4 ଉପରେ ରେଖାଙ୍କ ଅଛି ତେବେ ଏହା ଉପରେ କ'ଣ ଲେଖିବା ନା ରେଖାଙ୍କ ଥିଲେ ଭିନ୍ନ କୁଲମରୁ ସଂଖ୍ୟା ନିର୍ଣ୍ଣୟ କଲାବେଳେ ଯଦି କୌଣସି ଅଙ୍କ ଉପରେ ରେଖାଙ୍କ ଥିବ ତେବେ ତାର ପରମ ମିତ୍ର ଲେଖିବା। 4 ପରମ ମିତ୍ର 6, ଏହାର ପୂର୍ବବର୍ତ୍ତୀ ଅଙ୍କ 0ରୁ 1 ବିୟୋଗ କରିବା। 0, 0ରୁ 1 ବିୟୋଗ କରିହେବନି, ତେବେ କ'ଣ କରିବା ନା ଏପଟୁ ଧାର ଆଣିବା 1, 1 ଆଣିଲେ କେତେ ହେଲା 10, 10ରୁ 1 ଗଲେ 9, ଏଠି 3ରୁ 1 ଯାଇଯିବ କେତେ ଅଛି ଆଉ 2। ଏବେ ଦେଖ ଭିନ୍ନ କୁଲମ ଦେଲା କ'ଣ 93, ଭିନ୍ନ କୁଲମରେ ପରିଣତ କଲେ କ'ଣ ହେବ ଦେଖ ନା 3, 3, 3ରେ ପରମ ମିତ୍ର କିଏ 7, ଏପରେ ରେଖାଙ୍କ ଦେବା। ତାପରେ କ'ଣ କରିବା ନା ଏହାର ପୂର୍ବବର୍ତ୍ତୀ ଅଙ୍କରେ 1 ଯୋଗ କରିବା, 9, 9ରେ 1 ଯୋଗ କଲେ କେତେ ହେବ 10। ଦେଖ ଆଉ ଗୋଟେ ନେଉଛି ଦେଲା 173। ତାହେଲେ 3ରେ ପରମ ମିତ୍ର କିଏ 7, ତାପରେ ରେଖାଙ୍କ ଦେବା 7, ଏହାର ପୂର୍ବବର୍ତ୍ତୀ ଅଙ୍କରେ 1 ଯୋଗ କରିବା, 7ରେ 1 ଯୋଗ କଲେ କେତେ ନା 8, 1କୁ 1। ଏବେ ଦେଖ ତେବେ ଏହିପରି ଭାବେ ଆମେ ଚତୁର୍ଥ ଶ୍ରେଣୀ ବୈଦିକ ଗଣିତ 7 ପେଜରେ 1 ନମ୍ବର ଠାରୁ 5 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ସମାଧାନ କରିପାରିବା।